ସେଇ ଗୁଲଗୁଲ ଗୋରା ତକ୍ ତକ୍ ମୁହଁଟି ପୁଣି ଗୋରା ତକ୍ ତକ୍ ମଣିଷ ହେଇକି ଛୁଆଟିଏ ପୁଣି ଲୋକଙ୍କ ସେବାରେ ଲାଗିଯା।
କୁହନ୍ତୁ, କୁହନ୍ତୁ।
ଭଗବାନ ତମକୁ ଶୀଘ୍ର ଭଲ କରିଦିଅନ୍ତୁ। ଯେଉଁ ସୁନ୍ଦରୀ ମୁହଁଟିକୁ ମୁଁ ଦେଖୁଥିଲି, ଯେଉଁ ଗର୍ଜନ କରୁଥିଲ, ମୋ ମୋବାଇଲ କାହିଁ ଛଡ଼େଇ ନେଲ, ମୋତେ କାହିଁକି ଏଥିରେ ପୋଲିସ ଭ୍ୟାନରେ ବସେଇକି ନେଉଛ, ସେଇ ଗୁଲଗୁଲ ଗୋରା ତକ୍ ତକ୍ ମୁହଁଟି ପୁଣି ଗୋରା ତକ୍ ତକ୍ ମଣିଷ ହେଇକି ଛୁଆଟିଏ ପୁଣି ଲୋକଙ୍କ ସେବାରେ ଲାଗିଯା। ଭଗବାନ ଅଛନ୍ତି। ଇଏ ଆତ୍ମାର ସେମାନେ ହେଲେ ପରମାତ୍ମାଙ୍କର ଅଂଶ।
ମାନବ ସେବା ହିଁ
ମାଧବ ସେବା। Thank you, thank you, thank you.
ଆମେ ଯାଉଛୁ, ଚାମେଲିଙ୍କ ପାଖକୁ ଯାଉଛୁ ମେଡିକାଲ। କ'ଣ କହିବେ? ଦେଖୁଛନ୍ତି?
ନା, ତେବେ ଯା ତାକୁ କତିକି ଦେଖିବା ସେଠିକି।
ଦେଖୁଛନ୍ତି?
ଆମ ଭଲ, ଆମ ସରପଞ୍ଚ ଭଲ, ଆମେ ଭଲ।
ହଁ, ବର୍ତ୍ତମାନ ଭିଡ଼ିଓ ମାଧ୍ୟମରେ କ'ଣ କହିବେ? ଆମେ ଯାଉଛୁ ତାଙ୍କ ପାଖକୁ। କିଛି ଆପଣ କ'ଣ କହିବେ?
ଫ୍ୟାମିଲି ଭଲ ହେଇକି ଆସିଲେ ତ ଆମେ ଭଲ।
ଭଲ ହେଇକି ଶୀଘ୍ର ସୁସ୍ଥ ହେଇକି ଆସନ୍ତୁ।
ସୁସ୍ଥ ହେଇକି ଆଇଲେ।
ମା, ଆମେ ଚାମେଲି ସରପଞ୍ଚଙ୍କ ପାଖକୁ ଯାଉଛୁ। ଏ ଭିଡ଼ିଓ ମାଧ୍ୟମରେ କ'ଣ କହିବେ ତାଙ୍କୁ?
କଣ ଆଉ କହିବୁ ବାପା, ଆମ ହାତରେ।
ଶୀଘ୍ର ସୁସ୍ଥ ହେଇଯାଆନ୍ତୁ। ଆପଣ କ'ଣ କହିବେ?
ଆମେ କହୁଛୁ ଚାମିଲି ଶୀଘ୍ର କେମିତି ସୁସ୍ଥ ହେଇକି ଆମ ପାଖକୁ ଫେରି ଆଇଲେ ଆମ ମନ ସେଇଦିନ ହିଁ ଭଲ ଲାଗିବ। ଯୋଉଦିନ ଯୋଉ ଜାଗାରେ ନ ଆଇଛନ୍ତି, ସେଇ ଜାଗାରେ ଆମେ ବହୁତ ଦୁଃଖରେ ରହିବୁ।
ଆପଣ କ'ଣ କହିବେ?
ଜିନ୍ଦାବାଦ।
ହଁ, ବର୍ତ୍ତମାନ ସେ ଦେଖୁଛନ୍ତି ଏ ଭିଡ଼ିଓଟି। ଆମେ ଯାଉଛୁ ତାଙ୍କ ପାଖକୁ, କ'ଣ କହିବେ ତାଙ୍କୁ?
ସେ ସୁସ୍ଥ ହେଇକି କେମିତି ଆମ ଗାଁକୁ ଫେରିବେ, ଆମର ସେଇ ଚିନ୍ତା। ଆମେ ଖୁସି ହବୁ।
ଚାମେଲି ଓଝା ଏବେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କୁ।